ନାଇଁ, ବର୍ତ୍ତମାନ ପରିସ୍ଥିତିରେ କରୋନାର ଏ ଯେଉଁ ଭୟାବହତାକୁ ଦୃଷ୍ଟିରେ ରଖିକରି ଆମେ ଯେତେ ବସ୍ରେ ଯେଉଁ ଲିମିଟେଡ଼ ସିଟ୍ ସବୁ ରହିଛି, ସିଟିଂ କାପାସିଟି ଯାହା ଅଛି ଯେଉଁ ବିଭିନ୍ନ ବସ୍ର, ସେ ଗଭର୍ଣ୍ଣମେଣ୍ଟ ବସ୍ ହେଉ, ବେସରକାରୀ, ସରକାରୀ ବେସରକାରୀ ଯେଉଁ ଯେଉଁ ବସ୍ ଅଛି, ସେ କାପାସିଟି ଭିତରେ ହିଁ ସେମାନେ ଲୋକଙ୍କୁ ନେବା ଆଣିବା କରିବେ। ଅଧିକା ଗେଦରିଂକୁ ବସ୍ ଷ୍ଟାଣ୍ଡରେ ହେଉ କି ଯେଉଁଠି ଷ୍ଟପେଜ୍ ସବୁ ରହିଛି, ସେଥିରେ ମଧ୍ୟ ଲୋକଙ୍କୁ ଗେଦରିଂ ନ କରିବାଟା ଉଚିତ ହେବ ବୋଲିକରି ମଧ୍ୟ ତାଙ୍କୁ ସବୁ କୁହାହେଇଛି। ତା ସାଙ୍ଗରେ ଗାଡ଼ିର ଯେଉଁ କ୍ଲିନନେସ୍ଟା, ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାହେଇଛି। ନାଇଁ, ମାସ୍କ ତ ଯଦି ପିନ୍ଧି ପାରିଲେ, ସେଭଳି ନିର୍ଦ୍ଦେଶ ଦିଆ ହେଇନାହିଁ, ପିନ୍ଧିଲେ ତ ଭଲ, ମାସ୍କ ଯଦି ବ୍ୟବହାର କଲେ ତ ଭଲ। ମାସ୍କ ବ୍ୟବହାରକୁ ଆମେ ବର୍ତ୍ତମାନ ପାଇଁ ଇଏ କରିନୁ, କିନ୍ତୁ ଭବିଷ୍ୟତରେ ତ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର ଯିଏ କରିପାରିବ ତ ଭଲ। ନିଶ୍ଚିତ ତାର ଉପରେ ଗୁରୁତ୍ୱ ଦିଆଯିବ। ଯେହେତୁ ଭୁବନେଶ୍ୱରରେ ଆମର ଯେଉଁ ଚିହ୍ନଟ କଥା ଯେଉଁ ଏବେ ବାହାରିଲାଣି, ଆଜି ଖବର ଆସିଲାଣି, ତେଣୁ ଆମେ ଅଧିକା ଟିକେ ସେ ବାବଦରେ ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ଆଜି ବସୁଛୁ ସେ ବାବଦରେ। ଆମେ ଆଜି ଉପରବେଳା ଆଲୋଚନା ରଖିଛୁ 3:30 4ଟା ବେଳେ। ବିଭାଗୀୟ ଅଫିସରଙ୍କ ସାଙ୍ଗରେ ଆଜି ଆମେ ବସୁଛୁ, ବସିକିରି ଆମେ ନିଷ୍ପତ୍ତି ନେବୁ କ'ଣ କ'ଣ ମେଜର ଏ ଯେଉଁ ଏଇ ବାବଦରେ ଆମର ରହିବ ଗୁରୁତ୍ୱ ଦାୟିତ୍ୱ, ତାରି ବାବଦରେ ଆଲୋଚନା କରିବା।
କେବଳ ସାର୍, ଏ ନିର୍ଦ୍ଦେଶ ମୋ ବସ୍ ଦିଆଯାଇଛି ନା ସବୁ ପ୍ରାଇଭେଟ, ସରକାରୀ, ବେସରକାରୀ ସବୁ ବସ୍?
ନାଇଁ, ବସ୍ ତ ସବୁ, କେବଳ ସରକାରୀ ବସ୍ ବୋଲି ନାହିଁ, ସରକାରୀ ବେସରକାରୀ ସବୁ ବସ୍ ପାଇଁ ଯେଉଁ ସିଟିଂ କାପାସିଟି ଯେତିକି ରହିଛି ସେ ତ ପ୍ରାୟତଃ ନିଅନ୍ତି। ସେଭଳି ଭାବରେ ତ ଦୂରଗାମୀ ବସ୍ ଗୁଡ଼ାକରେ ତ ଅଧିକା ଠିଆ ହେଇକି ତ କିଏ ଯାଇପାରିବ ନାହିଁ, କିନ୍ତୁ ସେ ମ୍ୟାକ୍ସିମମ୍ ସବୁ ଗାଡ଼ି, କେବଳ ସରକାରୀ ଗାଡ଼ି ନାହିଁ, ବେସରକାରୀ ଗାଡ଼ି ମଧ୍ୟ। ନାଇଁ, ନଜରକୁ ଆଇଲେ ସେମାନଙ୍କୁ ସେ ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ଯଦି ନେଉଥିବେ। ପ୍ରାୟତଃ ସେଭଳି ଭାବରେ ଦେଖାଯାଏ, ପାଖ ଗାଡ଼ି ଛାଡ଼ିଦେଲେ ଦୂର ଗାଡ଼ି ଗୁଡ଼ାକ ପ୍ରାୟତଃ ନିଅନ୍ତି ନାହିଁ ଅଧିକା। ଆମ ବିଭାଗ କରିବ, ଅଛନ୍ତି ଆମର ପୋଲିସ ବନ୍ଧୁମାନେ ଅଛନ୍ତି। ହଁ, ନହେଲେ କେମିତି ଜାଣିବେ ଯେ କେଉଁଟା ଠିକ୍ ମାନୁଛନ୍ତି ନାହିଁ, ପାଳୁଛନ୍ତି କି ନାହିଁ? ଆମେ ଆଜି ଆଲୋଚନା କରିବୁ ସେ ବାବଦରେ, ଆବଶ୍ୟକ ପଡ଼ିଲେ ସେମାନଙ୍କ ସାଙ୍ଗରେ ବି ଆଲୋଚନା କରିବୁ। ଆମେ ଆଜି 4:30 ବେଳକୁ ଆଜି ଡକା ହେଇଛି ଆଲୋଚନା ପାଇଁ। ନାଇଁ, ଆଜି ଆଲୋଚନା ପରେ ଜାଣିବେ ଆପଣମାନେ ନିଶ୍ଚିତ ଭାବରେ କ'ଣ କ'ଣ ସବୁ ପଦକ୍ଷେପ ନେବୁ ଆମେ।
ଆଉ ଗୋଟେ ଡାଟାବେସ୍ ରଖୁଛନ୍ତି ଏୟାରପୋର୍ଟ, ସେଠି କିଛି ବସଷ୍ଟାଣ୍ଡ ଡାଟାବେସ୍ ବ୍ୟବସ୍ଥା ହେବ କି ଫର୍ମ ଫିଲ୍ଅପ୍ ହେଲେ?
କ'ଣ କ'ଣ କରିପାରିବୁ ଏଇ କରୋନାକୁ ମାନେ ଇଏ ପ୍ରତିହତ କରିବା ପାଇଁ ଆମେ ଆଲୋଚନା ଆଜି କରିବୁ ଏବଂ ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ଆଜି ଆସନ୍ତା କାଲିଠୁ ଆରମ୍ଭ ହେବ।